ମା ଭବାନୀ ରକ୍ଷା କର।
ହେ ମା ଭବାନୀ ରକ୍ଷା କର, ହେ ମା ଭବାନୀ ରକ୍ଷା କର।
ମାଗିଲା ଶ୍ରୀତ ଜନରେ ଦୟା ବି ପ୍ରଦାନ କର।
ହେ ମା ଭବାନୀ ରକ୍ଷା କର, ହେ ମା ଭବାନୀ ରକ୍ଷା କର।
ହେ ମା ଆଦ୍ୟଶକ୍ତି ଜଗଦମ୍ବା ଜଗଦ୍ଧାତ୍ରୀ ଜଗତଜନନୀ, ମୁଁ ତୋର ପୁତ୍ର କାତର କଣ୍ଠରେ ନିବେଦନ କରୁଛି, ମତେ ରକ୍ଷା କର।
ଆଜ୍ଞା। ହଁ। ଆଜ୍ଞା। ଏ ହେ। ହଁ।
ମାଗିଲା ଶୀତ ଜନରେ ଦୟା ବିତ ଦାନ କର।
କର।
ମୋ ଉପରେ ଦୟା ମା କରିବ ଆଜି। କବଚ ଜାଣିଛି, ପରିବେଷଣ କରିବି, ପଣ୍ଡିତମାନେ ଟିକେ ହଁ କରିବେ, ଏବେ ପ୍ରଦର୍ଶନ କରିବୁ।
ହଁ। ହଁ। ହଁ କରିବି।
ତାର ସତ୍ୟ ଯୁଗରେ କଣ କର୍ମ ଥିଲା, ତ୍ରେତା ଯୁଗରେ କଣ କର୍ମ ଥିଲା, ଦ୍ୱାପରେ କଣ କର୍ମ ଥିଲା, କହିଲେ କଣ କର୍ମ ହେଲା, ବାଙ୍କେ ଲେଖିଲା ସତ୍ୟ ଯୁଗର କର୍ମ।
ହେଲା। କଣ? କଣ?
ହେ ମା ଆଦ୍ୟଶକ୍ତି, ସତ୍ୟ ଯୁଗରେ ତୁ କି କାମ କରିଛୁ?
ଏ ଆହା।
ତୋ ନାମ ଧରି ସୁମନେ ତ୍ରିଦିବ ଡାକୁ ସୁମନେ, ସତ୍ୟ ରକ୍ଷା ହେଲେ କଛୁ ଦୁଷ୍ଟ ଅସୁର, ରକ୍ଷା ବାଳି ପତି ଚିନ୍ତି ତେତେ ଅସୁର ନିପାତି।
କେତେ ଅସୁର ନିପାତେ।
ହେ ମା ଆଦ୍ୟଶକ୍ତି, ସଚି ପତି ଆଦି ନିର୍ଜର ଦୁଃଖ କଲୁ ଦୂର।
ହଁ। ରସନି ସକଲୁ।
ସତ୍ୟ ଯୁଗର କର୍ମ କଣ ଥିଲା? ସତ୍ୟ ଯୁଗରେ ଗୋଟେ ଅସୁର ଜନ୍ମ ହେଲା, ତା ନାମ ମହିଷାସୁର। ଏଇ ମହିଷୀକୁ ମାରିବା ପାଇଁ ମା ଦୁର୍ଗା ଅବତାର ହୋଇଥିଲେ। ଦୁର୍ଗା ଯୋଡ଼ି ଅକ୍ଷର ମନେ ରଖ।
ଆଜ୍ଞା।
ଚଣ୍ଡୀ କହିଲା, ଦୁର୍ଗା ସ୍ମରଣ କଲେ କଣ ହବ ଆଜ୍ଞା?
କଣ?
ଚଣ୍ଡୀ କହିଲା, ପ୍ରଭାତ ଜହ ସ୍ୱର ନିତ୍ୟ ଦୁର୍ଗା ଦୁର୍ଗା ଅକ୍ଷର ଦ୍ୱୟଂ ଆପଦಂ ତସନ ଶାନ୍ତି ତମ ସୂର୍ଯ୍ୟୋଦୟ ତଥା।
କଣ କହିଲେ?
ଛୋଟିଆ କଥା ନା ଆଜ୍ଞା। ସକାଳେ ଉଠିବେ, ଶଯ୍ୟା ଛାଡ଼ିବେ, ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ।
ବେଶ। କଣ? ନାଶିନୀ। ପ୍ରଗତି ନାଶ।
ଏତିକି କହିବେ ଆଜ୍ଞା, ଏତିକି କହିଲେ ତମ ସୂର୍ଯ୍ୟୋଦୟ କଥା, ସୂର୍ଯ୍ୟ ଉଦୟରେ ଅନ୍ଧାର ଛାଡ଼ିଗଲା ପରି ଜୀବନ କାଳ ଯେତେ ପାପ ଥିବ ଆଜ୍ଞା ସବୁ ଛାଡ଼ିକି ପଳେଇଯିବ।
ହଁ। ହଁ। ବେଶ। ଆଜ୍ଞା।
ଦୁର୍ଗା ଯୋଡ଼ି ଅକ୍ଷର ଆଜ୍ଞା କେତେ ମହାତ୍ମ। ଚଣ୍ଡୀ କହିଲା, ଦୁର୍ଗା ଦୁର୍ଗା ସ୍ମରଣ କଲେ ଆପଦ ତୋଷନେ ଶାନ୍ତି, ତମ ସୂର୍ଯ୍ୟୋଦୟ କଥା, ଆପଦ ବିପଦ ରହିବନି ଆଜ୍ଞା, ଛାଡ଼ିକି ପଳେଇଯିବ।
ନାଇଁ।
ମହିଷାସୁର ମା ଥିଲେ, ଲେଖିଲେ ନଟବର ଡମ୍ବଡ଼ା କରି ନଟବର କହିଲେ, ମହାନ୍ତେ ଯାହାର ସ୍ତୁତି ସୁମନ
ଆଜ୍ଞା। ଡମ୍ବୁଡ଼ା କବି କଣ କହିଲେ? ଗୁଣନ୍ତି ମହାନ୍ତେ ସୁମନରେ ଗୁଣନ୍ତି ଗୁଣନ୍ତି ଜନେ ପ୍ରମୋଦରେ, ଆରେ ଗୁଣନ୍ତି ଜନେ ପ୍ରମୋଦରେ।
ତାନ୍ତ୍ରିକ
ଚରଣେ ପରିତାର, ଚରଣେ ପରିତାର, ହରଣଇଛନ୍ତି ଆଦରେ।
ସୁମନରେ ଗୁଣନ୍ତି ଜନେ
ଗୁଣନ୍ତି। ପ୍ରମୋଦରେ।
ଧଳ କହିଲେ, ହେ ମା ଆଦ୍ୟଶକ୍ତି, ତୋତେ ସମସ୍ତ ସ୍ତବ କରିପାରିବେନି।
କଣ? ଆଉ
ମହନ୍ତେ ପଣ୍ଡିତ ମାନେ ସ୍ତବ କରିବେ।
ପଣ୍ଡିତ ମାନେ।
କେବଳ ପଣ୍ଡିତ ମାନେ ସ୍ତବ କରିବେ, ସ୍ତବ କରିପାରିବାନି।
ଆଜ୍ଞା।
କାହିଁ ସ୍ତବ କରିପାରିବାନି?
କାହିଁକି?
ଅନୁସ୍ୱାର ବିସର୍ଗ ହଳନ୍ତ ଭୁଲ ହେଲେ ମା କ୍ଷମା ଦବନି।
ନା।
ପରିଷ୍କାର ପଢିବା ମାନେ
ଆଜ୍ଞା।
ଧଳ କହିଲେ, ମହାନ୍ତେ ପଣ୍ଡିତ ମାନେ ସ୍ତବ କରିବେ, ଆମେ ଖାଲି ଶୁଣିବା। ଶୁଣିକିରି ମୁକ୍ତି ପାଇବା। ହେ ମା ଦୁର୍ଗା, ଦୁର୍ଗା ପଣ୍ଡିତ ମାନେ ସ୍ତବ କରିବେ, ଆମେ ଶୁଣିକି ମୁକ୍ତି ପାଇବୁ। ମାନ୍ତ୍ରିକ ମହିଷୁର ଚରଣେ ମାନ୍ତ୍ରିକ ମାନେ ମନ୍ତ୍ରଜ୍ଞ, ମହିଷୁର ବ୍ରାହ୍ମଣ ମାନେ, ବ୍ରାହ୍ମଣ ମାନେ ମନ୍ତ୍ରଜ୍ଞ ବ୍ରାହ୍ମଣ ତୋ ପଦରେ ସେବା କରିବେ।
ପରିଚାର।
ମହିଷାସୁର ହିଂସା ବହି ମତ ମର୍ଦିଲୁ ସତ୍ୟ ଯୁଗରେ ମହିଷାକୁ ମାରିଲୁ।
ମହାମାଇ।
କେମିତି ମାରିଲୁ?
କେମିତି?
କେତେବେଳେ ମାରିଲୁ?
କେତେବେଳେ?
ଚଣ୍ଡୀ କହିଲା। ଚଣ୍ଡୀ ଚଣ୍ଡୀ କେଉଁ ଦିନ କେତେବେଳେ ମହିଷାକୁ ମା ମାରିଥିଲେ?
କଣ କହିଲା?
ଦଶ ମହାବିଦ୍ୟା ଅଥ ବିଜୟ ଦଶମ୍ୟା ମାସ୍ମିନେ ଶୁକ୍ଳ ପକ୍ଷେ, ଅଥ ବିଜୟ ଦଶମ୍ୟା ମାସ୍ମିନେ ଶୁକ୍ଳ ପକ୍ଷେ, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ଦିନ ଅର୍ଦ୍ଧରାତ୍ରିରେ ମହିଷାକୁ ମା ମାରିଥିଲେ ଆଜ୍ଞା। ଦଶହରା କହୁଛି ଆଜ୍ଞା। ଦଶହରା ଦିନ ଅର୍ଦ୍ଧରାତ୍ରିରେ ମା ମହିଷାକୁ ମାରିଥିଲେ।
ମାରିଥିଲେ।
ତା ନା ଦଶହରା ଥିଲା ଆଜ୍ଞା।
ଦଶହରା। ଆଉ ଦଶହରା ତ ଆମେ କହୁଛୁ ଆଜ୍ଞା।
ତା ନା ଦଶହରା ଥିଲା।
ଦଶହରା କାହିଁ କହିଲେ?
ସତ୍ୟ ଦଶହରା ଥିଲା।
ହଁ।
କାହିଁକି?
କାହିଁକି?
ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ଦିନ ଅର୍ଦ୍ଧରାତ୍ରିରେ ମା ମହିଷକୁ ମାରି ଦେବତା ମାନଙ୍କ ଦଶା ହରଣ କରିଥିଲେ।
ଆରେ ଆମ ଘରେ 10 ପ୍ରକାର ପିଠା ଆଗରୁ ଆମେ କହୁଛୁ ଦଶହରା।
ଦଶା ହରଣ କାରଣ ଦଶହରା ଥିଲା। ଦଶହରା କାରଣ ଦଶହରାରେ ପହଞ୍ଚିଲା। କାରଣ ଦଶହରା ଥିଲା।
ଦଶହରା।
ଆମେ ଦଶହରା ବର୍ତ୍ତମାନ କହୁଛେ। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମ ଦିନ ଅର୍ଦ୍ଧରାତ୍ରି ମା ମହିଷକୁ ମାରି ଦୁର୍ଗା ନାମ ଧାରଣ କରିଥିଲେ। ମା ଶକ୍ତି ମହିଷକୁ ମାରି ଦେବତାଙ୍କ ଦଶା ହରଣ କରିଛୁ। ମୁଁ ନିବେଦନ କରୁଛି, ମୋ ପ୍ରତି ଦୟା କରିବୁ। ସତ୍ୟ ଯୁଗରେ ମା ଦୁର୍ଗା ଅବତାର ହୋଇ ମହିଷକୁ ମାରି ଦେବତା ମାନଙ୍କ ଦଶା ହରଣ କରିଥିଲେ। ତ୍ରେତାରେ କଣ କରିଥିଲେ? ରସା, ବାଳି, ପତି, ଚିନ୍ତି, ତ୍ରେତେ ଅସୁର ନିପାତ।
ପାତି।
ରସା, ବାଳି, ପତି। ରସା ମାନେ ପୃଥିବୀ, ବାଳି ମାନେ ଝିଅ। ପୃଥିବୀ ଝିଅ କିଏ? ତାଙ୍କର ପତି କିଏ?
ରାମ।
ତ୍ରେତା ଯୁଗରେ ରାମ ସ୍ମରଣ କଲେ। କାହିଁକି ସ୍ମରଣ କଲେ?
କାହିଁକି?
ରାବଣ ସହିତରେ ରାମଚନ୍ଦ୍ର ସମର କରି ପାରିଲେନି। କହିଲା ବିଭୀଷଣ, ପ୍ରଭୁ, ରାବଣ ଦୁର୍ଗା ଭକ୍ତ, ତାକୁ ଦୁର୍ଗା ସାହାଯ୍ୟ କରୁଛନ୍ତି, ଯେତେ ସମର କରି ତାକୁ ପାରିବେନି। ଯଦି ପାରିବେ ଦୁର୍ଗାଙ୍କ ପଦସ୍ତବ କରନ୍ତୁ ତହିଁ।
କରନ୍ତୁ ତହିଁ ଭଲା କରନ୍ତୁ ତହିଁ।
ଦୁର୍ଗାଙ୍କ ପଦସ୍ତବ
କରନ୍ତୁ ତହିଁ, କରନ୍ତୁ ତହିଁ ଭଲା କରନ୍ତୁ ତହିଁ।
ମାର ଆଶୀର୍ବାଦ ହୋଇଲେ
ହୋଇଲେ ରହି ଭଲା ହୋଇଲେ ରହି।
ଆପଣ ମାଙ୍କୁ ସ୍ତବ କରନ୍ତୁ। ବିଭୀଷଣ କଥାରେ ରାମଚନ୍ଦ୍ର ମାଙ୍କୁ ସ୍ତବ କରିଥିଲେ। ଚଣ୍ଡୀ ଶ୍ଲୋକ ଗାଇ ନଥାନ୍ତି, ଚଣ୍ଡୀ ଗାଇ ନଥାନ୍ତି।
ଗାଇଲ କେମିତି?
ଚାମର ଧରିଛି ପରା। ଚଣ୍ଡୀ ଶ୍ଲୋକ ଗାଉଛି। ରାମଚନ୍ଦ୍ର ସ୍ତବ କଲେ ଚଣ୍ଡୀରୁ। କେମିତି ସ୍ତବ କଲେ? ଆରକ୍ତ୍ୟଭଂ ତ୍ରିରଥାଂ ମଣିମୁକୁଟପତିଂ ରତ୍ନତା ଜନକନ୍ୟା ସ୍ତମ୍ଭ ଜୈସ ପାଶାଙ୍କୁ ସମାଧାନ ଧନୁ ପଞ୍ଚବାଣ
ଧରନ୍ତି।
ତୁଙ୍ଗ ବକ୍ଷ ଉଭତର ଶତଭାର
ଧରନ୍ତି।
ଧାତ୍ରୀ ମମଦ ସ୍ଥାନ ମରୁଡ଼ ବସନା ବିଶ୍ୱରୀ ମାଶ୍ରୟାମି। ରାମ ସ୍ତବ କରୁଛନ୍ତି। ଆହୁରି ଶ୍ଲୋକ ଗାଇଲେ।
କଣ?
ମଧ୍ୟେ ସୁଦବ୍ଧି ମଣିମଣ୍ଡ ରତ୍ନମେ ସିଂହାସनं ପରିଗତାं ପରିପୀତବର୍ଣ୍ଣं ପୀତାମ୍ବରं କନକ ଭୂଷଣ ଭୂଷିତାଙ୍ଗୀ ଆହୁରି ଅବସ୍ଥାନ କରୁଛନ୍ତି। ଆଉ ଗୋଟେ ଶ୍ଲୋକ ଗାଉଛି। ଓಂ କାଳ ଭାଭಂ ଗୋଟା କ୍ଷୟୀ ରବିକୁଳ ଭୟଦା ମୌଳିକ ଧନ୍ଦୁରେ ଖାମ ଶଙ୍ଖಂ ଚକ୍ରಂ କୃପାଣಂ ଦିଶିକମବି କରି ଋତୁବାହಂ ଦିତ୍ରେତ୍ରಂ ସିଂହ ସ୍କନ୍ଧାବ୍ୟୁଢ଼ାಂ ରୁଦ୍ରಂ ଅଖିଳಂ ତ୍ରିଦଶಂ ପୂରୟନ୍ତି ଦୁର୍ଗା ଜୟକ୍ଷಂ ତ୍ରିଦଶଗଣତಂ ସେବିତಂ ସିଦ୍ଧ ସଂଘୀ। ରାମ ମାକୁ ଡାକୁଛନ୍ତି, କହିଲେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ।
ନନ୍ଦନତେ ବିଶ୍ୱବିନନ୍ଦିନୀ ନନ୍ଦନତେ ଭଲା ବିଶ୍ୱବିନନ୍ଦିନୀ ନନ୍ଦନତେ।
ରାମ ମା ଦୁର୍ଗା କରିନେବ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦିନୀ
ନନ୍ଦିନତେ ବିଶ୍ୱବିନନ୍ଦିନୀ ନନ୍ଦିନତେ ଭଲା ବିଶ୍ୱବିନନ୍ଦିନୀ ନନ୍ଦିନତେ।
ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଶ୍ୱବିଳାସିନୀ ଜିଷ୍ଣୁରତେ।
ବିଶ୍ୱବିଳାସିନୀ ନନ୍ଦନତେ ଭଲା ବିଶ୍ୱବିଳାସିନୀ ନନ୍ଦନତେ।
ଭଗବତୀ ହସିତି କଣ୍ଠ କୁଟୁମ୍ବିନୀ ଭୁରି କୁତେ।
ଭୁରି କୁତେ ବାଲା ଭୁରି କୁତେ ବାଲା ଭୁରି କୁତେ।
ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ମହିଷାସୁର।
ଶାଶୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ରମ୍ୟକପର୍ଦିନୀ ଶୈଳସୁତେ ଭଲା ରମ୍ୟକପର୍ଦିନୀ ଶୈଳସୁତେ।
ପଞ୍ଚମ ପର୍ବତ ସୁବର୍ଣ୍ଣ ପ୍ରିୟ
ବାସବାସିନୀ ହାସରତେ ବାସବାସିନୀ ହାସରତେ ବାସବାସିନୀ ହାସରତେ।
କ୍ଷୀରିଗିରି ଶିଖର ଶିରୋମଣି ତୁଙ୍ଗ ହିମାଳୟ
ମଧ୍ୟଗତେ ତୁଙ୍ଗ ହିମାଳୟ ମଧ୍ୟଗତେ ଭଲା ତୁଙ୍ଗ ହିମାଳୟ ମଧ୍ୟଗତେ।
ମଧୁ କୈଟଭ ମର୍ଦିନୀ କୈଟଭ ଭଞ୍ଜିନୀ ରାମସୁତେ।
ରାମସୁତେ ଭଲା ରାମସୁତେ ଭଲା ରାମସୁତେ।
ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ।
ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ରାମଚନ୍ଦ୍ର ତ୍ରେତା ଯୁଗରେ ମା ସ୍ତବ କରିଥିଲେ ଆଜ୍ଞା, ମା ସନ୍ତୁଷ୍ଟ ହେଇଗଲେ। ଅନନ୍ତ ଆକାଶରେ ମାତା ଆସିଲେ,
ମାତା ଆସିଲେ ଭଲା ମାତା ଆସିଲେ।
ରାମକୁ ଧୀରେ ଧୀରେ ବଚନ ଦେଲେ।
ବଚନ ଦେଲେ ଭଲା ବଚନ ଦେଲେ।
ରାମ, ମୁଁ ରାବଣର ହଉଛି ମା, ତୋ ସ୍ତବରେ ସନ୍ତୁଷ୍ଟ ହେଲି। ଆଜ ଦିନ ଠାରୁ ରାବଣ ସହିତରେ ସମର କରିବୁ, ମୁଁ କାହା ପକ୍ଷ ନେବିନି, ରାବଣ ପକ୍ଷ ନେବିନି, ତୋ ପକ୍ଷ ନେବିନି।
ନାଇଁ। ନେବିନି।
ଏଇପରି ମା ଆଶୀର୍ବାଦରେ ରାମ ଜୀଉଥିଲେ ଆଜ୍ଞା।
ଆଜ୍ଞା।
ତ୍ରେତାରେ ରାମଚନ୍ଦ୍ର ମାକୁ ସ୍ତବ କରିଥିଲେ, ରାବଣକୁ ମାରିଥିଲେ। ସତ୍ୟ ଯୁଗରେ ମା ମହିଷାକୁ ମାରି ଦେବତା ମଧ୍ୟ ହରଣ କରିଥିଲେ। ଦ୍ୱାପର ମା ଦ୍ୱାପର ଯୁଗରେ କଣ କରିଥିଲେ ଦେଖିଲା, ପରମାନନ୍ଦ ମାଧବ ଦ୍ୱାପରେ ହେବେ ଉଦ୍ଭବ ବୋଲି ତୋତେ ଜନ୍ମ କରିଦେଲେ ଆଗର,
ଦେଲେ ଆଗର ରେ ଭଲା ଦେଲେ ଆଗର।
ବୋଲି ତୋତେ ଜନ୍ମ
ଦେଲେ ଆଗର, ଦେଲେ ଆଗର ରେ ଭଲା ଦେଲେ ଆଗର।
ନନ୍ଦିନୀ ରୂପେ ନନ୍ଦର ଜନ୍ମି ଯଶୋଦା ଗର୍ଭ।
ଭଲାରେ ଜମି ଯଶୋଦା ଘର।
ବସୁଦେବ ବନ୍ଦୀ ସାଣୁ ଗନୁ ହସ୍ତରୁ ସଂସାର, ହସ୍ତରୁ ସଂସାର। ଦ୍ୱାପର ଯୁଗରେ କଣ କାମ ଥିଲା?
କଣ?
ପରମାନନ୍ଦ ମାଧବ ଦ୍ୱାପରେ ହେବେ ଉଦ୍ଭବ ବୋଲି ତୋତେ ଜନ୍ମ କରିଦେଲେ ଆଗର।
ଆଜ୍ଞା। ଆଗର।
ପରମାନନ୍ଦ ଭଗବାନ କୃଷ୍ଣ ଜନ୍ମ ହେଲେ ଜନ୍ମ ହେବେ ବୋଲି ତୁ ଆଗେ ଜନ୍ମ ହେଲୁ। କୃଷ୍ଣ ଜନ୍ମ ହୋଇନା ଦ୍ୱାପର ଯୁଗରେ, ତୁ ଆଗେ ଜନ୍ମ ହେଲୁ।
ହଁ।
ଯଶୋଦାଙ୍କର ଘରେ ଅମ୍ବିକାର ଜନ୍ମ ହେଲା।
ଆଜ୍ଞା ଆଜ୍ଞା।
ଯେଉଁଦିନ ବସୁଦେବ କୃଷ୍ଣକୁ ନେଲା, ନନ୍ଦ ମନ୍ଦିରେ ଛାଡ଼ିଲା, ଅମ୍ବିକାକୁ ଆଣିଲା, ଥରେ ଦେବକୀ କୂଳରେ ମା କାନ୍ଦିଦେଲେ।
ଛାଡ଼ିଲା। ଆଣିଲା।
କଂସ ଜାଣିଲା ଦେବକୀର ଅଷ୍ଟମ ଗର୍ଭ, ଏ ମତେ ସଂହାର କରିବ। କଂସ ରାଗରେ ଆସିଲା, ବନ୍ଦୀ ମନ୍ଦିରେ ପହଞ୍ଚିଲା, ଦେଖିଲା ଝିଅଟା।
ଆସିଲା। ଆଜ୍ଞା। ଝିଅଟା।
କହିଲେ ଦେବକୀ, କହିଲା ଭାଇ, ଝିଅଟା କଣ ମାରିବ?
ଭାଇ, ମାରିବ।
ପୁଅ ଏଥିରେ ମାରିଥାନ୍ତା, ଝିଅ କିଛି ମାରିପାରିବ ନାହିଁ, ଛାଡ଼ିବେ।
ନା।
କଂସ ଆସିକିରି କହିଲା, ଭଉଣୀ, ତୁ କୃଷ୍ଣ ପାଇଁ ଜାଣିନୁ? ଏ କୃଷ୍ଣ ନାରୀ ହୋଇ ଅସୁରକୁ ସଂହାର କରିଛି, ମାରିଛି। କଂସ କହିଲା, ଲେଖିଲେ ଦିନ କୃଷ୍ଣ ବହି ରସ କଲ୍ଲୋଳ।
ଆଜ୍ଞା।
କଂସ କହୁଛି କଲା ମନରେ
ବିଚାର, କଲା ମନରେ ବିଚାର, ମନରେ ବିଚାର, କଲା ମନରେ
କଲା ହୋଇ
ଆରେ କାତ୍ୟାୟନୀ ମୂରତି ହୋଇ କ୍ଷତି କରି ନାହିଁ ରେ।
କୌଣପ କୁଳକୁ ଦେବକୀ, ତୁ କୃଷ୍ଣ ଜାଣିନୁ, କାମିନୀ ରୂପେ ମାରିଛି
ହଁ। ନା। ବୈଲୋଚନ।
ଆମର ଅସୁର ବୈଲୋଚନ ଥିଲା, ତା ସ୍ତ୍ରୀ ହେଇକି ତାକୁ ମାରିଛି, ମାଳତୀ ରୂପରେ ବୈଲୋଚନ ମାରିଛି।
ଆଜ୍ଞା।
ସାଗର ମନ୍ଥନ ସମୟରେ ମୋହିନୀ ମୂର୍ତ୍ତି ଦେଖେଇଦେଲା।
ଆଜ୍ଞା।
ଶିବ ପାର୍ବତୀ ତିନି ପୁର ବୁଲିଗଲେ, ଶିବ ତିନି ପୁର ବୁଲିଗଲେ।
ଆଜ୍ଞା। ଆଜ୍ଞା।
ୟା ମୂର୍ତ୍ତିକି ଦେଖି ଏ କୃଷ୍ଣ ମାୟାବୀ ମାୟାଧର ନାରୀ ହେଇକି ଆସି ମତେ ମାରିବ। କଣ ଶୁଣେଇଲା?
କଣ?
ଉଦର ସେଟା କଚାଡ଼ି ଦେଲା। ଭାଗବତ କହିଲା ଯେ ଦେବୀ ଜଗତ ସଂଘରେ କାହାର ବଳେ ତାକୁ ମାରେ,
କଣ? କାହାର ବଳେ ତାକୁ ମାରେ, କାହାର ବଳେ ତାକୁ ମାରେ।
କଂସ ଶୂନ୍ୟ ଗଲେ ଅନନ୍ତ ଆକାଶେ
ରହିଲେ, ଅନନ୍ତ ଆକାଶେ ରହିଲେ, ଅନନ୍ତ ଆକାଶେ ରହିଲେ।
ମା ଦୁର୍ଗା ଦୁର୍ଗତି ନାଶିନୀ ହାତରୁ ଖସିଲେ, ଆକାଶକୁ ପଳେଇଲେ।
ହଁ, ଏ ଖସିଗଲେ। ହଁ ହଁ,
ଆରେ କଂସ, ମୁଁ ଦୋଷୀ ନୁହଁ, ତୋତେ କାହିଁ ମାରିବାକୁ ଗଲୁ?
ଆଉ
ତତେ ଯିଏ ମାରିବ ସେ ନନ୍ଦ ମନ୍ଦିରେ ମରୁଛି ରେ। ମା କହିଲେ କଂସ, 8 ବର୍ଷ ତୋର ପରମାୟୁ,
ହଁ, ପରମାୟୁ
8 ବର୍ଷ ମରିବୁ ଜାଣିଥା ତ।
ଜାଣିଥା ତ ଭଲା, ଜାଣିଥା ତ।
ମା କହିଲେ କଂସ, ତୋ ବୟସ ହେଲା 8 ବର୍ଷ, 8 ବର୍ଷରେ ମରିବୁ।
8 ବର୍ଷ। ଓ 8
କୃଷ୍ଣଙ୍କୁ 8 ବର୍ଷରେ କଂସ ମରିଛି ନାହିଁ?
ମରିଛି ନା ଆଜ୍ଞା?
କୃଷ୍ଣଙ୍କୁ 8 ବର୍ଷ, 8 ବର୍ଷରେ କଂସ ମରିଛି ନାହିଁ?
8 ବର୍ଷ କଂସ ମରିଛି।
ଭଗବାନ କୃଷ୍ଣ ଅଷ୍ଟମ ଅଧିକାରୀ, ତାଙ୍କର 8ଟା ଗୁଣ ଆଜ୍ଞା।
ହଁ, କଣ ଅଷ୍ଟଗୁଣ ଅଧିକାରୀ? କଣ 8ଟା ଗୁଣ?
ଜନ୍ମ ଠାରୁ ବିବାହ ପର୍ଯ୍ୟନ୍ତ କୃଷ୍ଣଙ୍କର 8 ଗୁଣ ଆଜ୍ଞା।
ହଁ, କଣ ଆଜ୍ଞା, ଗୋଟା ଯୋଡ଼ା କହନ୍ତୁ, 8 ଗୁଣ କଣ?
ଜନ୍ମ ହେଲେ ଅଷ୍ଟମୀ ତିଥିରେ,
ଏ ଅଷ୍ଟମୀ ତିଥିରେ
ଭାଦ୍ର କୃଷ୍ଣଙ୍କ ଅଷ୍ଟମୀ ଆଜ୍ଞା, ଦେବକୀର ଅଷ୍ଟମ ଗର୍ଭ, ରାତି 8 ଘଡ଼ି, ରାତି 8 ଘଡ଼ି ଅଷ୍ଟମୀ ଗର୍ଭ, ଅଷ୍ଟମୀ ତିଥି କୃଷ୍ଣ ଜନ୍ମ ହେଲେ।
ହଁ, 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 ଏ ହଁ,
ବସୁଦେବ ନେଲା, ନନ୍ଦ ମନ୍ଦିର ଛାଡ଼ିଲା। ଭଗବାନ କୃଷ୍ଣ ନନ୍ଦ ମନ୍ଦିର ବଢିଲେ, ଗାଈ ଜଗିଲେ ଆଜ୍ଞା।
ଏ ଗାଈ ଜଗିଲେ
ତାଙ୍କ ସଖା 8 ପରା, ଅଷ୍ଟ ସଖା ଗାଈ ଜଗିଲେ।
ସଖା 8। ହଁ ହଁ, ବେଦ, ହଁ ହଁ ହଁ, ଏ ଅଷ୍ଟ ସଖା।
ସୁବଳ, ସୁରଥ, ବରୁଥବ, ଓଜସ୍ୱନ, ସୁଦାମା ଇତ୍ୟାଦି ଅଷ୍ଟ ସଖା ଗାଈ ଜଗିଲେ ଆଜ୍ଞା। ଗାଈ ଜଗିଲେ ଅଷ୍ଟ ସଖା ସଙ୍ଗରେ।
ହଁ,
ପୁଣି ଅଷ୍ଟକୁଞ୍ଜରେ ବିହାର କଲେ।
ଅଷ୍ଟକୁଞ୍ଜ, 8ଟା କୁଞ୍ଜ।
ବୃନ୍ଦାବନ 8ଟା କୁଞ୍ଜ, 8 କୁଞ୍ଜରେ ଭଗବାନ ବିହାର କଲେ। ଭଗବାନ କୃଷ୍ଣ ବୃନ୍ଦାବନରେ ଅଷ୍ଟକୁଞ୍ଜରେ ବିହାର କଲା ବେଳେ ଅଷ୍ଟ ନାୟିକା ସେବା କଲେ।
ହଁ, ଏ ହଁ, ଅଷ୍ଟନାୟିକା।
ଲଳିତା, ବିଶାଖା, ତୁଙ୍ଗବିଦ୍ୟା, ଚିତ୍ରକଳା ଇତ୍ୟାଦି ଅଷ୍ଟ ନାୟିକା ସେବା କଲେ।
ହଁ ହଁ, ସେବା କଲେ।
ପୁଣି ଅଷ୍ଟମଲ୍ଲ ସଂହାର କଲେ।
ଅଷ୍ଟମଲ୍ଲ।
ଧେନୁକା, ତୁଳାବତ, ଶକଟା, ଅଘା ଇତ୍ୟାଦି ଅଷ୍ଟମଲ୍ଲ ସଂହାର କଲେ।
ହଁ, ତୁଳା ଅଘା ଶକଟା ଇତ୍ୟାଦି।
8 ବର୍ଷରେ କଂସକୁ ମାରିଲେ। 8 ନାୟିକା ବାହା ହେଲେ, ଅଷ୍ଟମ ମହିଷୀ ଆଜ୍ଞା।
8ଟା ନାୟିକା, 8ଟା ସ୍ତ୍ରୀ,
ତାଙ୍କର 8ଟା ଭଲ ସ୍ତ୍ରୀ ଆଜ୍ଞା। ଅଷ୍ଟମ ଅନେକ ସ୍ତ୍ରୀ, 8ଟା ଭଲ ସ୍ତ୍ରୀ ନା 8 ଆଉ କାହିଁକି ମୁଖ୍ୟ 8?
ଆଜ୍ଞା। ଆରେ ମୁଖ୍ୟ ହେଲେ 8। 8। ଏ କାହିଁକି ଆଜ୍ଞା?
କୃଷ୍ଣ ଅଷ୍ଟମ ଅଧିକାରୀ କାହିଁକି?
କାହିଁକି?
8ଟା ବ୍ରହ୍ମ ସଂଖ୍ୟା, 8ଟା ହଉଛି ବ୍ରହ୍ମ ସଂଖ୍ୟା ଆଜ୍ଞା।
8ଟା ବ୍ରହ୍ମ ସଂଖ୍ୟା
ବ୍ରହ୍ମ ଏକ, ତାର ଗୁଣ ଅନେକ ଆଜ୍ଞା, ବିଶେଷ ଏକ ହବ ଆଜ୍ଞା।
ଅନେକ। ସେଇ ଏକ କେମିତି ଆଜ୍ଞା?
ହଁ, 8 ଗୋଟେ ସଂଖ୍ୟା ବ୍ରହ୍ମ ସଂଖ୍ୟା।
8। ଆଜ୍ଞା
କୃଷ୍ଣ ବ୍ରହ୍ମ 8 କାହିଁକି?
ଆଜ୍ଞା। କାହିଁକି?
8 ଗୋଟେ ସଂଖ୍ୟା, 8 ହଉଛି 1।
ହଁ, ଏକ।
ତା ସାଙ୍ଗରେ ଯାହାକୁ ଗୁଣିବୁ ମିଶିଲେ ସେ 8 ହବ।
ହଁ, ହଁ, ଆଶ୍ଚର୍ଯ୍ୟ, 8 କେ ତ 8, ତଳେ 8, ଉପରେ 8, 8 ଦୁଗୁଣେ 16।
କେମିତି କିରେ ଭାଇ? ହଁ, 8, ହଁ,
ସେ 8 ହବ।
କେମିତି?
8 ବ୍ରହ୍ମ ସଂଖ୍ୟା, ଗୁଣ ଅସୀମ ହେଇଗଲା।
ହଁ, ହଁ,
ମିଶା 8 2 କେତେ?
8 2 10,
10,
10 16 କେତେ?
16 10 26
26, ଏ 6 2 8 ହେଇଯାଉଛି,
2 6 ମିଶା
ହେଇଯାଉଛି।
ହେଇଯାଉଛି ତ।
ନା ନା, ଆଜ୍ଞା।
8 3 24, ସେ 8 ହବ ଆଜ୍ଞା।
ହଁ,
କେମିତି ଆଜ୍ଞା?
8 3 11, 11 24 କେତେ?
11, 24 10 34, 35।
35, 5 3 8,
3 5 କେତେ? କଣ
ଆଜ୍ଞା, ହେଇଯାଉଛି ତ
ହଁ, 5 3 8 ହେଇଯାଉଛି, 5 3 8,
8 ଚଉକୁ 32, 8 4 12,
ଆଜ୍ଞା।
12,
12 32 କେତେ? 44 ଆଜ୍ଞା।
ଆଜ୍ଞା, 4 4 8,
4 4 ମିଶାନ୍ତୁ ସେ 8 ହବ।
8,
ସୂତ୍ର ଅଛି ରେ।
8 ପଞ୍ଚା 40, 8 5 13,
8 5 40,
13, 53,
13 40 କେତେ? 5 3 ମିଶା ସେ 8 ହବ।
5 3 8।
ଏ 8 ହେଇଯାଉଛି ଆଜ୍ଞା।
ବାଟରେ ପକେଇଛ ବାଟିରେ ଆଉ।
ଖାତାରେ ପକେଇଛ ଆଉ ବ୍ରହ୍ମ ସଂଖ୍ୟା।
ବ୍ରହ୍ମ ସଂଖ୍ୟା ପରା କୃଷ୍ଣ ଅଷ୍ଟମ ଅଧିକାରୀ, 8 ବ୍ରହ୍ମ ସଂଖ୍ୟା, କୃଷ୍ଣ ବ୍ରହ୍ମ, ବ୍ରହ୍ମ 1, ଗୁଣ ଅସୀମ, ମିଶିଲେ ସେ ଏକ ହବ।
ଆଜ୍ଞା, ହଁ ହଁ, ଆଜ୍ଞା, ହଁ ହଁ, ଆଜ୍ଞା,
ମା କହିଲେ କଂସ, ତୋର ପରମ ରହିଲା 8 ବର୍ଷ, 8 ବର୍ଷରେ ମରିବୁ ରେ।
ହଁ,
କହି କରି ମାତା କଂସକୁ ହୋଇଥିଲେ ଅନ୍ତରା। ଦ୍ୱାପର ଯୁଗରେ ମା ଦୁର୍ଗା ଜାଣିଥିଲେ ଖବର। ଦ୍ୱାପର ଯୁଗରେ ମା ଦୁର୍ଗା ଜନ୍ମ ହୋଇ କଂସର ମୃତ୍ୟୁ ଭାବେ କହିଥିଲେ।
ଆଜ୍ଞା, ହଁ ହଁ, ଆଜ୍ଞା,
ଆସିଲା କଳିଯୁଗ।
ଆଜ୍ଞା,
କଳିଯୁଗ
ମାର କଳିଯୁଗରେ ମାହାତ୍ମ୍ୟ କଣ ଥିଲା? ମୂର୍ତ୍ତି ପୂଜା ଛଡା ଆଉ କଳିଯୁଗେ ନାହିଁ।
ନାହିଁ, ହାରେ କଳି ଯୁଗେ ନାହିଁ, ହାରେ କଳି ଯୁଗେ ନାହିଁ,
ମୂର୍ତ୍ତି ପୂଜା କରି ସର୍ବେ ମୁକ୍ତି ହେବେ ରହି।
ହାରେ ମୁକ୍ତି ହେବେ ରହି, ହାରେ ମୁକ୍ତି ହେବେ ରହି।
କଳି ଖାଲି ମୂର୍ତ୍ତି ପୂଜା,
ଆଜ୍ଞା,
ପୂଜା, ହଁ, ହଁ, ପୂଜା, ହଁ,
କଟକରେ ମୂର୍ତ୍ତି ପୂଜା, କଲିକତାରେ ମୂର୍ତ୍ତି ପୂଜା, ଗାଁରେ ମୂର୍ତ୍ତି ପୂଜା, ୟା ଛଡା କିଛି ନାହିଁ ଆଜ୍ଞା। ମୂର୍ତ୍ତି ପୂଜା କରି ସମସ୍ତେ ମୁକ୍ତି ହୋଇବା। କଳି ଯୁଗ ମାତା ବନ୍ଦନା ଏହି ଅଟେ ପ୍ରମାଣ। କଳି ଯୁଗରେ ମୂର୍ତ୍ତି ପୂଜା କରି ମୁକ୍ତି ପାଇଯିବା। ଈଶ୍ୱର ମୋହିନୀ ମାତା କଣ୍ଠେ ବସି ସ୍ୱର ଦତ୍ତା।
କଣ୍ଠେ ବସି
ମା ଈଶ୍ୱର ମୋହିନୀ ମାତା କଣ୍ଠେ ବସି ସ୍ୱର ଦତ୍ତା।
କଣ୍ଠେ ବସି କଣ୍ଠେ ବସି
ଈଶ୍ୱର ମୋହିନୀ ମା ଦୁର୍ଗା ଦୁର୍ଗତି ନାଶିନୀ, ଶିବଙ୍କର ସହୋଦରଣୀ ତୁ, ଶିବଙ୍କ ମନକୁ ମୋହିତ କରିଥିଲୁ। ଆଦ୍ୟ ଶକ୍ତି ଈଶ୍ୱର ମୋହିନୀ କଣ୍ଠରେ ବସେ ଟିକେ କହିଦେ। କର ଭାସେ ବାଙ୍କ ଦାସ କଥାରେ ବହିଲି ଦିଅ
କଥାରେ
ମାତା ଭଗବତୀ ନୀଲା ଶରଣ ପାପ ପଦ୍ମନାଥ ମୋର
ନିବେଦନ ହେ ମା
ତୁହି ମୋର ଜନନୀ,
ମୁହିଁ ତୋର ପୁଆ ହେ ମା
ତୁଇ ତମ ମହାମାୟୀ ସୁପ୍ରସନ୍ନ
ହୁଆ ହେ ମା
ଶ୍ୟାମ ବାବା ମଣ୍ଡନ
ଭୂତାଳ ଜଗନା ହେ ମା
ଏ ସତ୍ସଙ୍ଗ ପନିକୁନ୍ଦ କଳି
କର ଦନା ହେ ମା
ଏକ ହସ୍ତେ ଖର୍ପର ତ
ହସ୍ତେ ଘନା ହେ ମା
ଆରେ ମନୋଜଳ ତୋର ତ
ମହିମା
ପ୍ରକଟନା ହେ ମା
ସିଂହର ପୃଷ୍ଠରେ ମାତ
ବିଜେ କରି ଯାଉ ହେ ମା
ଯେ ମୁଖ୍ୟ ପଡ଼ିଏ ତୋର
ନବଚନ୍ଦୀ ଆଉ ହେ ମା
ଜୟ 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 ମା କାଳୀ,
ହେ ଜୟ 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 ମା କାଳୀ,
ଘୋଳ ଲମ୍ବାଇଛୁ ମନ୍ଦାର
ମାଳି, ଜୟ
କିଙ୍କର।
ମୁହିଁ ଯେ କିଙ୍କର ରେ ଭଲା, ମୁହିଁ ଯେ କିଙ୍କର, ତୋହରି ଚରଣେ ତଳେ ମୁହିଁ ଯେ କିଙ୍କର।
ଜୟ ଜୟ ମା
ଶାରଳା, ଜୟ ଜୟ ମା ଶାରଳା।
ମାଟି ବସିଆ
ତୋଳେ ଫଳା, ଜୟ ଜୟ ମା ଶାରଳା।
ମୁଠରେ ବରଦା ହୁଅ ସର୍ବଦା।
ଜୟ ଜୟ
ପରେ
ମୋର କଥା, ଜୟ ଜୟ ମା ଶାରଳା।
ଦୁଷ୍ଟଙ୍କୁ ବିନାଶୀ
କରିଲୁ ପରା, ଜୟ ଜୟ ମା ଶାରଳା।
ଦୁଷ୍ଟଙ୍କୁ ବିନାଶୀ
କରିଲୁ।